ସାଙ୍ଗମାନେ ଦେଖନ୍ତୁ କେମିତି ଅବସ୍ଥା ଏଇଟା ବୋଲେ ଏଇଟା କି ଦେଖନ୍ତୁ, ଭୂତ ଏଇଠି ଅଣ୍ଡା ଦେଇଛି ଦେଖ, ଭୂତ ଏଇଠି ଅଣ୍ଡା ଦେଇଛି ଦେଖ, ଭୂତ ଏଇଠି ଅଣ୍ଡା ଦେଇଛି।
ଗଣେଶଙ୍କର ଆଜି ବାର୍ଥଡେ, ଯେହେତୁ ଆଜି ଗଣେଶ ପୂଜା, ତ ଗଣେଶଙ୍କର ବି ବାର୍ଥଡେ। ମାଉସୀ ଗଣେଶ ପୂଜା ଦିନ ଜନ୍ମ ହେଇଥିଲେ ନା, ହଁ, ସେଥିପାଇଁ ଗଣେଶ ବୋଲି ନାଁଟା ଦିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା, ମାନେ ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଖାଲି ମିଷ୍ଟି ନୂଆ ଡ୍ରେସ୍ ପିନ୍ଧିଲା, ଦୀପ୍ସି ନୂଆ ଡ୍ରେସ୍ ପିନ୍ଧିଲା। ଆଉ ଦୀପ୍ସି ନୂଆ ଡ୍ରେସ୍ ପିନ୍ଧିବାର ଗୋଟେ କାରଣ ଅଛି, ଗଣେଶ ପୂଜା, ତା ସହିତ ତାର ଖଡ଼ି ଛୁଆଁ ହେଇଥାନ୍ତା, କିନ୍ତୁ ଯେହେତୁ ଏବେ ଚତୁର୍ମାସିଆ ଚାଲିଛି, ଖଡ଼ି ଛୁଆଁ ହେଇପାରିବନି।
ମନା କଲେ ପୂଜାରୀ।
ହଁ, ଗୋଟେ ପେନ୍ ଖାତା ନେଇକି ଖାଲି ପୂଜା କରେଇଦବୁ, ତାପରେ ସେ ଜଏନ୍ ହେଇଯିବ। ତ ସମସ୍ତେ ଆମେ ରେଡି ହେଇଗଲୁଣି, ଏବେ ଯିବା ଚାଲନ୍ତୁ ମିଷ୍ଟିଆଙ୍କ ସ୍କୁଲକୁ। ଆଉ ମିଷ୍ଟିଆଙ୍କ ସ୍କୁଲରେ କେମିତି କ'ଣ ପୂଜା ସବୁ ହଉଛି, କେମିତି ସାଜସଜା ହେଇଛି, ଗଣେଶ ଠାକୁରଙ୍କୁ କେମିତି ସଜେଇଛନ୍ତି, କେମିତି ପୂଜା କରୁଛନ୍ତି, ସବୁ ଦେଖିବା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆରେ ନୂଆ ଡ୍ରେସ୍ ପିନ୍ଧିଲ, ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ଦାଦି। ଆଉ ଗାଧେଇଲେ ଆଉ ଲକ୍ଷ୍ମୀ ତମ ସାଙ୍ଗରେ ଘରକୁ ଆଇଲେ ଖେଳିବ ବୋଲିକି ତମେ ଆସୁନ ଏବେ ଘରକୁ।
ଓହୋ ଏ ବାପା, ଇଏ ଦେଖ, ମୋ ଦିଟା ପିଲା ଆସିଲେ, ତା ସାଙ୍ଗରେ ମୋର ଆଉ ଗୋଟେ ସାନ ପିଲା ଦେଖ। କଣ କରିବ କହିଲୁ, ଘରକୁ ଆସୁ ଆସୁ ଭାଇଆ। ଘର ଭିତରେ ଚାଲ, ଘର ଭିତରେ ଚାଲ ବେଟା ବେଟା। ଆମ ଦେଖନ୍ତୁ, ମୋ ପିଲା ଯାକ ଦୁଇ ଜଣ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି ମୁଁ ଆସିଲା ବେଳକୁ। ଆଉ
ଦାଦୁ ମେକଅପ୍ କରିଦେବି ନା? କାଲି କି ମେକଅପ୍ କରିଥିଲେ, ଆଜି ମେକଅପ୍ କରିଦେଲି। କେତେ ଦିନରେ ମେକଅପ୍ ଗୋଟେ।
ଇଏ ସାନ ପୁଣି ବଡ଼କୁ ମେକଅପ୍ କରୁଛି, ପୁଣି ତତେ ମେକଅପ୍ କରିଦେବିନି କିଲୋ ବୋଲଛି। କ'ଣ କରିବା, ସ୍ୱାତି କ'ଣ କରୁଛି ଚାଲନ୍ତୁ ସାଙ୍ଗମାନେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏଇଠି ପୂଜା କରୁଛନ୍ତି, ମାନେ ଆମର ଚଉରା ଯୋଉ ଅଛି ସେଠି ପୂଜା କରୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ,
ଡାଡି, ମତେ ଗୋଟେ ହେଡ୍ କ୍ଲିପ୍ ଦିଅ।
ଏମିତି ଯିବ କି?
ହେଡ୍ କ୍ଲିପ୍ ଦିଅ ତ ଚୁଟି ଖୋଲିଦେବି।
ଚୁଟି ଖୋଲିକି ଯିବ? ହଉ ଠିକ୍ ଅଛି ବେଟା।
ବେଟା।
ଇଏ କ'ଣ କରୁଛି? ଏ ମା, ଏ ଧନ,
ହେ ଭାଇ, ମାଙ୍କଡ଼।
କାହିଁ କାହିଁ ଇଆଡ଼େ ବୁଲିଲୁ କାହିଁକି?
ଡାଡି, ମତେ ହେଡ୍ କ୍ଲିପ୍ ଦିଅ।
ଧନ ସେ କାମ ଯାକ କରୁଛୁ, ମୋତେ ଭଲ ଲାଗୁନି ମା। ଯେତେ ସିମ୍ପଲ୍ ରହିବ ସେତେ ସୁନ୍ଦର ଦିଶିବ ନା। ଆଉ ସେଟା ଏଲୋଭେରା ଜେଲ୍ ଲଗାଉଛୁ, କିଏ କରିବ ଲୋ ମା।
ଟିକେ
ମାନେ ମୁଁ ମଧ୍ୟ ରେଡ଼ି ହେଇଗଲି। ଆଜି ଆମେ ଡିପ୍ସିମାକୁ ଖଡ଼ି ଛୁଇଁବା ପାଇଁ ନେବୁ ବୋଲି ଭାବୁଥିଲୁ, କିନ୍ତୁ ଆଜି ପୁଣି ଏବେ ଆଜି ଏ ଚତୁର୍ମାସ ଚାଲିଛି ପରା, ଆଉ ଚତୁର୍ମାସ ଚାଲିଛି, ସେଥିପାଇଁ ପୂଜାରୀ ମନା କଲେ। ଆଉ ସେଥିପାଇଁ ଆମେ ତାକୁ ଆଉ ଆମେ ଖଡ଼ି ଛୁଆଇବୁ ନାହିଁ, ଆଉ ତାକୁ ଖାଲି ନେଇକି ସ୍କୁଲକୁ ନେବୁ ଆଉ ଠାକୁରକୁ ଦର୍ଶନ କରିବ, ଆଉ ନଡ଼ିଆ ଫଡ଼ିଆ ଟିକେ ଭାଙ୍ଗା ଭାଙ୍ଗି କରିବ, କ'ଣ କରିବ, ଦର୍ଶନ କରିକି ଆସିବ ଦୁଇ ଭଉଣୀ ଯାକ। ଆଉ ତାଙ୍କ ସାଙ୍ଗରେ ଆମେ ଦୁଇ ଜଣ ଯାକ ଯାଉଛୁ, ସ୍ୱାତିର ଆଉ ମୋର। ଆଉ ଦେଖନ୍ତୁ, ମୋ ମିଷ୍ଟି ମା ପୁରା ରେଡ଼ି ହେଇଗଲାଣି।
ଡାଡି, ତମେ ମୋ ସେମ୍ ହେ।
ହଁ, ସେ ଦୀପ୍ସି ମା ବି ରେଡ଼ି ହେଇଗଲାଣି। ଖାଇକି ତାର ପାଟି ଡ୍ରେସ୍ ଯାକ ଲଗେଇବୁନି ମାମା, ହେଲା।
ଖାରେ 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 ଖାରେ।
ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ପଡ଼ିଲୁ ସ୍କୁଲକୁ। ଚାଲନ୍ତୁ ସ୍କୁଲରୁ ଯିବା ଆଉ ଦେଖିବା ତାଙ୍କ ସ୍କୁଲରେ କ'ଣ କ'ଣ କରୁଛନ୍ତି।
ବସ ବସ, ନହେଲେ ଗାଡ଼ି ପଳେଇବ।
ରେ ରେ ରେ, ମତେ ଛାଡ଼ି ଦେଇକି ପଳଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ନଡ଼ିଆ କଦଳୀ ବି ଧରିକି ପଳେଇ ଆସିଲୁ। ତ ଚାଲନ୍ତୁ ଏବେ ଯିବା ସ୍କୁଲକୁ।
ସିନା ଧରୁଛି, ସେ ଖାଇବାରେ ବ୍ୟସ୍ତ ହେଲା। ସେ ଗୋଟେ କିଏ ଲୋ ଖାଇ ଖାଇ କିଏ ଗଲା ମନ୍ଦିର କେମିତି କହିରେ
ଠାକୁର ଭୋଗ ଖାଇବାକୁ
ଖାଇ ଖାଇ ଯାଉଛୁ।
ମିଷ୍ଟିର ଫ୍ରେଣ୍ଡ ଟିକେ ହାଇ କରେ। ହଁ, ସିଏ ବି କନଫ୍ୟୁଜ ପୁରା। ତ ଡିପ୍ସି ଧରି ଦେଇଛି ଡିପ୍ସିର ଭୋଗ, ମିଷ୍ଟି ଧରିଛି ମିଷ୍ଟିର ଭୋଗ। ଏବେ ଯିବା ଚାଲନ୍ତୁ ଭିତରକୁ।
ଇଏ କଦଳୀ ଧରିକି, କଦଳୀ ଧରିକି
ଇଏ କଦଳୀ ଖାଇଦେଲାଣି ଅଲରେଡି।
କେତେ ଗହଳି ରୁହା ଆଉ। ଏ ହାତୀ କଣ ଗୋଟେ, ହଁ କଣ କଣ ଏ ଲଣ୍ଡା ବୋଲଛି।
ଗାଁରେ ଭାଙ୍ଗୁଛନ୍ତି, ନିଜେ ଯାଇ ଭାଙ୍ଗିବାର ଅଛି। ଏ ଲଣ୍ଡା
ନମସ୍କାର ନମସ୍କାର। କେତେ ନଡ଼ିଆ ଭାଙ୍ଗିଲେ ସେଠି?
ହୁଁ, ସାଙ୍ଗେ ସାଙ୍ଗେ ଭାଙ୍ଗି ଦଉଛନ୍ତି, ପୁରୋହିତ ଦରକାର ନାହିଁ।
ହଁ ଏ ଧରେ ଧରେ ମିଷ୍ଟି ଧରେ ଧରେ ମିଳିଗଲା। କୋଉ କ୍ଲାସ୍ ପଢୁଛୁ କହିଲୁ?
ଫୋର୍।
ଫୋର୍ଥ କି? ଆମର ୟୁଟ୍ୟୁବ ଦେଖୁଛୁ? ହଁ, କେଡ଼ିକିଟା ରହିଛୁ ନାକି?
ବଢିଆ ସୁନ୍ଦର ଦିଶୁଛି।
ତୁ ଝିଅ, ତୁ ସାନ ପିଲା ଭଳିଆ ଦିଶୁଛୁ, ଫୋର୍ଥ ପଢୁଛୁ?
ଏଠି।
ଆ।
ଆଉ ମିଷ୍ଟି ଏଠିକି ଆଇଛୁ, ଫୋର୍ଥ ପଢୁଛି, ଇଏ ୱାନ୍ କ୍ଲାସ୍ ପଢୁଛି ଏବେ।
ଷ୍ଟାଣ୍ଡାର୍ଡ 1, ସିଏ ଷ୍ଟାଣ୍ଡାର୍ଡ 4।
ହଁ, କଣ ମାଗୁଛୁ ଏ?
କଦଳୀ।
ତୁ କଦଳୀ ବାଇଆଣି ଯେ। ହାଇ କରିଦେ ଝିଅ। ମିଷ୍ଟିର ସାଙ୍ଗ କି ତୁ?
ନଡ଼ିଆ କି?
ତୋ ନାଁ କଣ?
ଏଇଠି ଦେବି, ଏଇଠି କେମିତି ଦେବି?
ହାଁ, ଜେସି ଜୟ ଜୟଶ୍ରୀ କି?
ଜୟଶ୍ରୀ, ଜୟଶ୍ରୀ, ଜୟଶ୍ରୀ। ଆମ ଘରକୁ ଆସିଥିଲେ, ମନେ ଅଛି ନା?
ଏଇ ଦେଖେ, ତୋ ଝିଅକୁ ଟିକେ ଦେଖେ।
ଡାଇରେକ୍ଟ ଖାଉଛି।
ଖା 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 ଖା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଲା ଦୁଇ ଜଣ ଏଠି ଠାକୁରକୁ ଦର୍ଶନ କରିକି ଅଛନ୍ତି, ଧାଇଁ ପଳେଇଲାଣି ଯା।
ଏଇଟା ହଉଛନ୍ତି ମଧୁ ମିସ୍, ମିଷ୍ଟିର ଫେଭରେଟ ମିସ୍। ଆଉ ମୌସୁମୀ ମିସ୍ କୁଆଡେ ଗଲେ?
କୁଆଡେ ପଳେଇ ଜଣା ପଡୁନାହିଁ। ହେଠି ହେଠି ଆମ ଡିପ୍ସିର
ମୌସୁମୀ ମିସ୍ ଏଇଟା ଡିପ୍ସିର ଫେଭରେଟ ମିସ୍ ଏଇଟା। ଡିପ୍ସି ସବୁବେଳେ ଏ ମିସ୍ ପାଖରେ ବସିଥାଉଛି ସ୍କୁଲରେ।
ଲଗେଇବି ଟୋକରି ସେମିତି ଲଗେଇବି।
ଛୋଟିଆ ମିଷ୍ଟି ଇଏ ଛାଡ଼ିବ କି? ଏ ମା, ଦେଖିକି ଦେଖିକି
ଏ ମାମା।
ଲଗେଇଦବ।
ଫେଭରେଟ ମିସ୍ ପାଖକୁ ଯାଇଛି ଆଉ ଯେମିତି ଇଚ୍ଛା ସେମିତି ହବ। ଆଉ ପୁଅ ଯାଇ ପଳାଇଲା।
ଓହୋ, ଲଡୁ, ଲଡୁ ବାଲା, ଲଡୁ ବାଲା।
ମାନେ ମିଷ୍ଟି ଡିପ୍ସିର ପୂଜା କାର୍ଯ୍ୟକ୍ରମ ଏଠି ସରିଲା। ଆମେ ବି ପିଲା ଯାକୁ ଧରିକି ଯିବୁ ଘରକୁ।
ଏଠି ପାପ।
ପାପ।
ମୁଁ ପିନ୍ଧଉଥିଲି ଯେ ଆଈ ଆସିକି ଚପଲ ପିନ୍ଧେଇ ଦେବି କହିଲେ ଯାଇକି।
ଷ୍ଟାଣ୍ଡାର୍ଡ ଫୋର୍ ପଢୁଛୁ କି ତୁ? ସାନ ପିଲାଟା ଦୁଶୁ ପୁରା ନାଇଁ କତେ, ପୁରା ସାନ ପିଲାଟା ଦୁଶୁଲ। ବଢିଆ ସୁନ୍ଦର ଦୁଶୁ ଆଜି।
ଏତେ ସୁନ୍ଦରୀ କେମିତି ହେଲା ପଚାର।
ଲାଜ ହେଇଯାଉଛି। ଆଉ ମିଷ୍ଟି ତାଠୁ ବଡ ଭଳିଆ ଦୁଶୁଛି, କିନ୍ତୁ ମିଷ୍ଟି ୱାନ୍ କ୍ଲାସ୍ ପଢୁଛି, ସେ ଫୋର୍ କ୍ଲାସ୍ ପଢୁଛି। କିଏ କିଏ ଆସିକି ନେବେ?
ନାଇଁ, ଅଟୋ ହେବ।
ଆସିବ କି? ହଁ।
ଦେଖ ଏଠି ସାଇଜ ସାଇଜ।
ହଁ, ତୁ ବଡ ଦୁଶୁଛୁ ଆହୁରି। ଓହଳି ପାରିବୁ?
ନାଇଁ ନାଇଁ, ଦାଦି, ଆମ ମୁଁ ଟିକେ ଦେଖ, ସେମ୍ ସେମ୍ ଲାଗିବ।
ହଁ, ତମେ ଦିଲ୍ଲୀ ଯାଉଁଳା ପିଲା କିଲ? ତମେ ଦିଲ୍ଲୀ ଯାଉଁଳା କି? ହଁ, ପିଲା ଇଆଡ଼େ କୁଆଡ଼େ ନୂଆ ଡ୍ରେସ୍ ଆଉ ଗୋଟେ ଅଲଗା ପିନ୍ଧି ପକେଇଲା, ସେମ୍ ରହିଛ ଦିଲ୍ଲୀ ଯାକ। କୋଉ ଗାଁ ତମର?
ମୁକୁଡ଼ି ପଦର।
ମୁକୁନ୍ଦପୁର। ମୁକୁନ୍ଦପୁରରୁ ପଢୁଛ ନା ରହୁଛ ଏଠି?
ମୁକୁଡ଼ି ପଦର।
ହଁ, ମୁକୁଡ଼ି ପଦର କି?
ମୁକୁଡ଼ି ପଦର। ସେମ୍ ସେମ୍ ହୁଏ।
ହଁ,
ତୋ ସେମ୍।
ବଢ଼ିଆ ଦିଶୁଛ ଦିଲ୍ଲୀ ତମେ ହେଲେ। ସାଙ୍ଗ ପରା ତୋ ସାଙ୍ଗ ଭଲ ଦିଶୁନି କି? ମିଷ୍ଟର କ୍ଲାସ୍ ସେଇଟା କ୍ଲାସମେଟ୍ ପରା।
କ୍ଲାସମେଟ୍।
ତୋର କୋଉ କ୍ଲାସ୍?
ତୁ।
ତୁ ଏଇଠି ପଳେଇ ଆସୁଛ ତମେ?
ହଁ,
ଏଇଠି ପଢୁଛ ନା ଏବେ ନା କୋଉଠି? ଏଇଟା ସତେ ଗଣେଶ ଠାକୁର କଣ ମାଗିଲ?
ମୁଁ ବିଦ୍ୟା, ବୁଦ୍ଧି, ଆୟୁ ଆଉ ତମକୁ।
ହଁ। ହଁ କି?
ଏ ମମି, ପୋକ।
ତୁ କଣ ମାଗିଲୁ ଲୋ?
ତୁ କଣ ମାଗିଲୁ ମା?
ଭଲ ପାଠ ପଢେଇବୁ।
ତୁ ଭଲ ପାଠ ପଢିବୁ ବୋଲି। ଆଉ ଡିପ୍ସିକୁ ପଚାରିବା।
କଣ ମାଗିଲୁ?
ପାଠ ପଢିବ ବୋଲି।
ଏ ସେମ୍ ସେମ୍ ରେ।
ଆଉ ବିଜେତା ଭଲ ପାଠ ପଢିବ ହେଲା, ମାଡ଼ଗୋଳ ଲାଗିବନି ହେଲା।
ନାଇଁ, ମୁଁ ତ କେବେ ହେଲେ ମାଡ଼ ଲାଗୁନି।
ଏ ଝିଅ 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 ଝିଅ, ଗୋଟେ କଥା ପଚାରୁଛି।
ମାଡ଼ଗୋଳ ଲାଗିବ, ସେ ଶାନ୍ତଟା।
ଝିଅ ଝିଅ ଆସିଲୁ। ମିଷ୍ଟି ଦୁଷ୍ଟ ହଉଛି ନା ସ୍କୁଲରେ? ସତ କଥା କହ, ସତ କଥା କହ। ତୁ ମିଛ କହୁଛୁ। ସତ କଥା କହ, ମିଷ୍ଟି ଦୁଷ୍ଟ ହଉଛି ନା ନାଇଁ କହିଲୁ?
ଟିକେ ଭାବିକି କହିଲୁ ଟିକେ ନ।
ଭାବି କହ।
ଭାବି କହ, କିଛି କଥା ନାହିଁ, ଭାବି କହ।
ଦୁଷ୍ଟ ହଉଛି ନା ହଉନି ମା ତୁ?
କେବେ ହେଲେ ପଡିବ? କେବେ ହେଲେ?
ଆଉ ଡିପ୍ସି କହୁଛି ଘରକୁ ଆସିକି ଯେ ଦୁଷ୍ଟ ହଉଛି ମିଷ୍ଟି ଦିଦି ବୋଲିକି।
ଏ ମାଙ୍କଡ଼ ମୁହଁ।
ମିଷ୍ଟି ଦୁଷ୍ଟ ହଉଛି ନା ଡିପ୍ସି ଦୁଷ୍ଟ ହଉଛି ଯେ?
ଇଏ କହୁନି ବୋଲେ ଗାଳି କରିବ ଯେ ଇଏ ଯେମିତି ରହିଛି, ଇଏ ପରମଟା ଆମଟା
ନା, ମୁଁ କହେ ଗାଳି କରିବିନି। କହ କହ, କିଛି କଥା ନାହିଁ, ଗାଳି କରିବି କହ।
ସାଙ୍ଗ ସାଙ୍ଗ ବୋଲେ ଏମିତି ରହିବା ଯେ କାହା କଥା କିଏ କହୁନାହାନ୍ତି। ଲ, ତୁ କଣ ମାଗିଲୁ ମା?
ସିଆଡେ ଯାଇକି ଦେଖ, କିଏ ସେ ଯାଇ ଶିଖଉଛି ଦେଖ।
ମା ଶିଖଉଛି କି? କଣ ଶିଖଉଥିଲ? କଣ ଶିଖଉ ତୋ ସାଙ୍ଗକୁ?
କିଛି ନାହିଁ।
ଝିଅ, ତୁ କଣ ମାଗିଲୁ ଠାକୁରଙ୍କୁ? ଦୂଳି
ଦୁଳି।
ଇଏ ନଡିଆ କଦଳୀ ମାଗିକି ଆଣିଲା ପରା।
ନା?
ଝିଅ, ତମର ବିଶାଳ ନା ସୌଜନ୍ୟା ତମର ପିଇସି ନା? ମୁଁ ତା ସାଙ୍ଗ କହିଲି ନା। ଭଲ ଅଛି। ଏଇଠି ପଢୁଛ କି?
ତିନି ପାଲ ରାୟଗଡ଼ାର ମମତା ପାତ୍ର।
କେବେ ମାନେ କେବେ?
ହଁ, ତମେ ବୁଞ୍ଜି ପାଇଁ ଆଇଥିଲ ନା ଇଏ ପାଇଁ ଆଇଥିଲେ?
ମୁଁ ଦେଇଦେଲି ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଦିଟା ବୁଞ୍ଜି ଧରିଛି ପକେଟ। ଏଇଟା ନେଇବାକୁ ତ ଦେଲା ନା?
ମୁଁ ତତେ ଦେଲି।
ହଁ ହଁ, ଯେ ବେଶୀ ହଉନା ହେଲା, ଯୋଉଟା ହେଲେ ନେଇଯିବା ପାଇଁ ପ୍ଲାନ୍ ତମର।
ଚାଲ ହେ, ଶୋଷ ଲାଗିଲା।
ତାର ଫଟୋ ଗୋଟେ ଉଠେଇବା। ମାନେ ଏଠିର କାର୍ଯ୍ୟକ୍ରମ ଏଠି ସରିଲା। ଚାଲନ୍ତୁ ଏବେ ଘରକୁ ଯିବା। ପିଲା ଯାକ ଶୋଷ ହେଇଗଲି ବୋଲି କହୁଛନ୍ତି। ଯିବା ଘରକୁ, ପିଲା ବିଜାର ହେଇଗଲେଣି।
ଚାଲ।
ଗଣେଶ ଘରକୁ ପଳେଇ ଆସିଲୁ। ଗଣେଶ ଘରେ ଏଇଟା କି ସ୍କୁଲ କରୁଛନ୍ତି? ଏଇଟା କି ଫୁଲ? ଏଇଟା ବଢିଆ ବାସନା ହଉଛି।
ବାସ୍ନା ହଉଛି, ମତେ କିଛି ହଉନି ତ।
ବାସ୍ନା ହଉଛି, ବଢିଆ ବାସ୍ନା ହଉଛି ନାଇଁ ଝିଅ?
ହଁ।
ଆଜି ହଉଛି ଆମର ଗଣେଶଙ୍କର ବାର୍ଥଡେ, ତ ସମସ୍ତେ ୱିଶ କରିଦିଅନ୍ତୁ। ଟିକେ ଇଆଡ଼େ ଆସ, ଦେଖ ହାଫ ପ୍ୟାଣ୍ଟରେ ବାର୍ଥଡେ ଦିନ ହେଲେ ସେ ହାଫ ପ୍ୟାଣ୍ଟ ଛାଡ଼ିବେନି ପଛରେ। ଗଣେଶଙ୍କର ଆଜି ବାର୍ଥଡେ, ଯେହେତୁ ଆଜି ଗଣେଶ ପୂଜା, ତ ଗଣେଶଙ୍କର ବି ବାର୍ଥଡେ। ମାଉସୀ ଗଣେଶ ପୂଜା ଯୋଉ ଦିନ ଜନ୍ମ ହେଇଥିଲେ ନା, ହଁ, ସେଥିପାଇଁ ଗଣେଶ ବୋଲି ନାଁଟା ଦିଆ ହେଇଛି। ଆଉ ବାର୍ଥଡେ ବି ଆଜି ତାଙ୍କର।
ଆଉ ଯଦି ଇଏ କାଳିକା ପୂଜାରେ ଜନ୍ମ ହେଇଥାନ୍ତା ବୋଲେ କାଳିକା ବୋଲି ଦିଆ ହେଇଥାନ୍ତା ନା କେମିତି? ରାବଣ କି ରାବଣ?
କାଳିକା ରାବଣକୁ ମାରିଥିଲେ ତ ରାବଣ ବୋଲି ଦେଇଦେ। ଏଇଟା କେତେ ଧୀର ସ୍ଥିରରେ ବସିକି କାମ କରୁଛି। ଗୁନ୍ଥି ଦେଇଥିଲ ନା କଣ ରାହୁଲ କାଢୁଛ ସୂତାରୁ?
ହଁ, ଛିଣ୍ଡିଗଲା ଅଧାରୁ।
ହଁ।
ଜନ୍ମଦିନରେ ଏଇଟା କିଏ ମାଜା
ମାଜା ପାର୍ଟି,
ମାଜା।
ଦଉଛନ୍ତି, ମାଜା।
ମାଜା ପାର୍ଟି ଯେ ଆମେ ଏକା କରୁଛୁ, ତାଙ୍କେ କିଏ ପିଉନାହାନ୍ତି।
ରଖିଦା ଦେ।
ତ ସାଙ୍ଗମାନେ, ଆଙ୍କେ ତ ଉପାସ ରହୁଛନ୍ତି ଦି ଜଣ ଯାକ, ମାନେ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ତାଙ୍କ ସାଙ୍ଗରେ ଆମେ ମଧ୍ୟ କିଛି ଖାଇନୁ,
ଆମେ ବି ଉପାସ।
ଆମେ ବି ଉପାସ।
ଯିବ ନା?
ହଁ, ମାଉସୀ କେତେ ସୁନ୍ଦର ଭାବରେ ଗୁନ୍ଥି ଦଉଛନ୍ତି। ସେ ସାନ ଇଏରେ ହଉନି କି ନା ସେ ଛିଡ଼ିଗଲା ଏଇଟା?
ଛିଣ୍ଡିଗଲା।
ଓହୋ,
ଛିଣ୍ଡିଗଲା, ତାପରେ ବେଶୀ ପତ୍ର ବି ଥିଲା ନା, ତ ହେଭି
ହଁ।
ସେ ପତ୍ର ତଲେ ଗୁନ୍ଥି ଦେଇଥିଲି।
ହେଇଯାଉଥିବ ସେଟା।
ଯିବ ମୁଁ ଗୋଟେ।
ମାନେ ଆମେ ଅଧ ବାଟକୁ ପଳେଇ ଆସିଲୁ ଆଉ ଓହ୍ଲେଇ ପଡ଼ିଲୁ। ଏଠି ପୁଣି ଭୂତ ଅଛି, ଦେଖନ୍ତୁ, ଚପଲ ଲମ୍ବିଛି। ଆଉ ଲୋକ ଯାକ ଏମିତି ଭିଡ଼ିଓ କରୁଛନ୍ତି ସାଥୀ, ଏମିତି ପରା। ଏଇଠି ଅଛି ଭୂତ, ଆଉ ଏଇଠି ଦେଖନ୍ତୁ ଚପଲ, ମୋବାଇଲ ବି ଧରିକି ଭୂତ ବୁଲୁଛି।
ରାତି ହେଲେ ପିନ୍ଧିକି ମୋବାଇଲ ୟୁଜ କରିକି ବୁଲୁଛି।
ହଁ, ଏଇଟା ଆମର ସ୍ୱାତୀର କବର ଏମିତିଟା ଥିଲା।
ହଁ, ସେମ୍ ଥିଲା।
ହଁ, ଆଉ ଭୂତ ଏଇ ପାଖରେ ଏକା ରହୁଛି ଏମିତି ବୋଲି କଣ ଭିଡ଼ିଓ ଗୋଟେ କରୁଛନ୍ତି। ଦେଖନ୍ତୁ, ଭୂତ ଏଇଠି ଅଣ୍ଡା ଦେଇଛି, ଦେଖ, ଭୂତ ଏଇଠି ଅଣ୍ଡା ଦେଇଛି, ଦେଖ, ଭୂତ ଏଇଠି ଅଣ୍ଡା ଦେଇଛି।
ହଁ, ପିଲାଙ୍କୁ
ଆଉ କେତେବେଳେ ବି ନା ଭଲ କଥା ଯେମିତି କହିଲେ ବି ଅଡ଼ିଏନ୍ସ ବୁଝିପାରୁଛନ୍ତି ପରା।
ତ ଏବେ ଅଣ୍ଡା ଦଉଛି କି?
ସେ ଗୋଟେ କି ଚାଲିଛି ଏବେ ଏକ୍ସପୋଜ କରୁଛନ୍ତି ବା, ଭୂତ ଅଛି ନା ନାହିଁ।
ଝିଟି ପିଟି ଅଣ୍ଡା
ଜଣେ ଜଣେ ଗଲେ ଜଣା ପଡ଼ିବ ଭୂତ ଅଛି ନା ନାହିଁ, ନା କଣ ସାଥୀ?
ଝିଟି ପିଟି ଅଣ୍ଡାଟା ହେ।
ହଁ, ଆଚ୍ଛା, ଭୂତ ଅଛି।
ହଁ, ମିଛ।
ହଁ, କିସ ମିଛ?
ମିଛ। ମିଛଟା ଭୂତ।
ଭୂତ ନାହିଁ କି?
ସାନ ପିଲା ହେଇକି ଜାଣି ଦଉଛୁ, ବଡ ପିଲା କଣ ଜାଣିପାରୁନାହାନ୍ତି?
ତୁ ଜାଣୁଛୁ ବୋଲେ ତୁ ସାନ ପିଲାଟା ହେଇକି ଜାଣି ଦଉଛୁ, କିନ୍ତୁ ବଡ ଲୋକ ଜାଣିପାରୁନାହାନ୍ତି ଭୂତ କୋଉଠି ଅଛି, ଭୂତ କୋଉଠି ନାହିଁ। ହଁ, କହିଲ।
ଓ ଡାଡି, ଡାଡି, ତୁ ଦେଖିନା।
ହଁ ମା, ଆକ୍ଚୁଆଲି ଏଇଟା ଝିଟିପିଟି ଅଣ୍ଡା ନା କଣ ଗୋଟେ ଦେଇଛି ଏଠି ଭିତରେ।
ରାତି ଟାଇମରେ ଏଇଠିକି ଆସିକି ଭିଡିଓ କରିଦେଲେ। ହଁ,
ହଁ, ଏଇଟା ଏକା ଭୂତ ଅଛି ବୋଲି କୁହେ। ହେଲା, କଣ ହଉଥିଲ? କି ମୋବାଇଲ କାଢିଦବ, କାମ ନାହିଁ ଚାଲେ।
ନାଇଁ, ସେଟା ଭୂତର ମୋବାଇଲ ରାତି।
ଭୂତର ମୋବାଇଲ, ରାତିରେ ସେ କଥା ହଉଛି। ଭୂତର ମୋବାଇଲ, ରାତିରେ ସେ କଥା ହବ।
ସେଟା ମୋବାଇଲ ନାଇଁ ନା, ସେଟା କଭରଟା, ମୋବାଇଲ କଭର।
ଏଇଟା କବରଟା ମୋବାଇଲ ଏଇଟା ଦିଅ, ମୁଁ ଦେଖିବି ବୋଲଛି। ଏଇଟା କାହାର ମୋବାଇଲ? ଏତେ ଚାଲେ ଚାଲେ ଚାଲେ, ଭୂତ ଡରିଗଲା। କବରଟା ଦେଖେ, ଦୂରରେ ଦେଖେ କବରଟା, ସେଇଟା ମୋବାଇଲ ନୁହଁ। ମାନେ ଫାଇନାଲି ଆମେ ଘରକୁ ଆସିକି ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଗତ ବର୍ଷ ଆମେ ପଦମପୁରରେ ଆମେ ଗଣେଶ ପୂଜାଟା ଏନ୍ଜୟ କରିପାରିନଥିଲୁ, କିନ୍ତୁ ଆମ ମାନେ କାରଣ ହେଲା ଆମ ସ୍ୱାତୀର ଦେଖିପାରିନଥିଲୁ।
ଏନ୍ଜୟ କଣ ଦେଖି ତ ପାରୁନ।
ଆମ ସ୍ୱାତୀର ଦେହ ଖରାପ ଥିଲା ସେତେବେଳକୁ, ବହୁତ ଖରାପ ଥିଲା। ବ୍ରହ୍ମପୁର ଧରିକି ଯାଇଥିଲୁ, ଗୋଟେ 7-8 ଦିନ ଖଣ୍ଡେ ରହିଥିଲୁ ଆମେ। ଆଉ ଆଜି ସ୍ୱାତୀର ଦେହଟା ଟିକେ ଠିକ୍ ଅଛି। ମୁଁ ତାକୁ ବାରମ୍ବାର କହି କହି ଆଣୁଛୁ, ହେଲେ ମୋତେ 2 ଦିନ 2-4 ଦିନ ପୂର୍ବରୁ ଟିକେ ଇଏ ଥିଲା। କ'ଣ କବାଟ ଦେଇଛୁ ନା ସାର୍ଟ ଦେଇଛୁ? ଭିତରେ ଆଡ଼େ ଦେଇଛୁ?
ଭିତର ଆଡୁ କିଏ ସବୁ ତ, ଆରେ ଭିତର ଆଡୁ କିଏ ଦେଲା?
ତ
ଖୋଲା ଅଛି ରେ।
ଭିତରେ ଆଡ଼େ ଭଲ ପିଲା, ମୁଁ ଡରିଗଲି। ହଁ, ଭିତରେ କିଏ
ମୁଁ କହିଲି ଭିତରେ କିଏ ଯାଇକି କବାଟ ଦେଇକି କଣ ଗୋଟେ ଛୋଟ ଖୋନା ଖୋଲି କଣ
କି ବାବା ଯେ ଯା, ମୁଁ ଯାଇକି ଆସୁଛି ମେଡ଼ିକାଲ ଟିକେ।
ଆସ ମମି।
ମୋର ଗୋଟେ ସାଙ୍ଗର ଦେହଟା ଖରାପ ଥିଲା, ସେଥିପାଇଁ ତାକୁ ମେଡ଼ିକାଲ ଧରି ଯାଇଥିଲି। ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାନେ ପିଲାମାନେ ଦେଖନ୍ତୁ। ହେ ରେ, ଏଇ ତମର ଉପାସ ପରା ଲୋ ଝିଅ? ହଁ, ଉପାସ ପରା?
ନା, ଆମ
ଏଇ ଗନ୍ଥା ଉପରେ ବସିକି କେମିତି ଖାଉଛ ତମେ? ହଁ, ପକ ପକ, ସେମିତି ପକ, ତୋ ମମି ଆସିଲେ ଛେଚିବ। ହଁ ବାବୁ, ମୁଁ ଅଛି, ଆଇଲେ ଆଇଲେ ରେ। ଇଆଡ଼େ କାର୍ଟୁନ ଲଗେଇକି ଦେଖିକି ଖାଉଛନ୍ତି ଦୁଇ ଭଉଣୀ ଏଇଠି।
କୁବାଣ୍ଟି।
ଚିକୁ ବଣ୍ଟି କି ସ୍ୱାତି କ'ଣ କରୁ, ଚାଲନ୍ତୁ ଦେଖିବା। ଏ ମା ଗୋ, thank you.
ଖାଇବ।
ହଁ।
ସେ ଲୁଗା ସବୁବେଳେ ପିନ୍ଧା ହେଇଥାଉଛି ବୋଧେ।
ତାଙ୍କ ନାଁରେ ଗାଇ ଲୁଗାଟା ଅଛି।
ତ ସାଙ୍ଗ ଦେଖନ୍ତୁ, ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ ଆମ ସ୍ୱାତି ମୋତେ ଶାଢ଼ୀ ଲୁଗା ପିନ୍ଧି ଦଉଛି। ଲୁଗା କଥା କଥା ପିନ୍ଧି ନଥିଲି, ବ୍ଲାଉଜ ପିନ୍ଧିବ ନା କି?
ବୋଉ, ବୋଉ, ବୋଉ।
ବ୍ଲାଉଜ କଣ ସାର୍ଟ ହେଇଥିବ। ମୋ ବ୍ଲାଉଜ ତମକୁ ହବନି ହେ।
ତ ସାଙ୍ଗ ଦେଖନ୍ତୁ କେମିତି ଅବସ୍ଥା ଏଇଟା ବୋଲେ ଏଇଟା କି ଏଇଟା କୁଞ୍ଚ ମାରିବ କି?
ହୁଁ।
ତ ସାଙ୍ଗ ଦେଖନ୍ତୁ, କୁଞ୍ଚ ଫୁଞ୍ଚ ଥା ଥା, ମୁଁ ମାରିବି, ରହ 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 ସାଇଡ୍। ଏ ଭଗବାନ, ଏଇଟା କେମିତି ପିନ୍ଧି? ବେଶୀ ନାହିଁ, 5 ମିନିଟ୍ ପିନ୍ଧିଛି, ମତେ ଉତୁତା ଲାଗିଲା। ମାଇକିନା ଲୋକ କେମିତି ପିନ୍ଧୁଛନ୍ତି ମୁଁ ଜାଣିପାରିଲି ବାପା। ଏଇଟା ମୁଁ ଏଥିରେ ହାଁ ନା, ସତ କଥା ଭାଇ, ସତ ତମକୁ ମାତ୍ର ଗ୍ରେଟ୍, ସତ କଥା କହୁଛି, ସ୍ତ୍ରୀ ଲୋକ ବହୁତ ଗ୍ରେଟ୍।
ଭାବ ଆମେ କେମିତି କିଚେନରେ ରୋଷେଇ କରୁଛୁ, ଏଡେ ମୋଟା ମୋଟା।
ତାଙ୍କ ଭଳିଆ ପରିଶ୍ରମ କରିପାରିବେନି। ତାଙ୍କର ଭଳିଆ ଆମେ କହିବୁ ହଁ ଆଙ୍କେ କିସ୍ କରୁଛନ୍ତି, ମାଇକିନା ଲୋକ ବେଶୀ କାମ କରୁଛନ୍ତି, ଜାଣିଛନ୍ତି ନାଇଁ? ଆମେ ଗୋଟେ ଦିନ କରିପାରିବାନି ଭାଇ, ହେଇଯିବା ଆମେ। ସାଙ୍ଗମାନେ, ରିଲ୍ସ କାର୍ଯ୍ୟକ୍ରମ ତ ସବୁ ସରିଲା। ଆଉ ସରିଲା ପରେ ଗଣେଶ ହେଇକି ଆଉ ଆମର ମାମା ପଳେଇଲେ ଘରକୁ। ଆଉ ତାଙ୍କୁ ଖାଇବାକୁ କହିଲୁ, କିନ୍ତୁ ଆଜି ତାଙ୍କର ଘରେ ଆଜି ପାର୍ଟି କରିବେ କ'ଣ କି ମୁଁ ଜାଣିପାରିନି, ଧୀରେ ପଳେଇଲା ସେ। ମୁଁ କହିଲି ନାଇଁ କାହିଁକିନା ଯିବାର ଅଛି, ଘରେ ଜଗିଛନ୍ତି ସମସ୍ତେ ବୋଲି କହିଲା, ପଳେଇଲା। ଆଉ ସନ୍ଧ୍ୟାବେଳକୁ ତାର ପାର୍ଟି କ'ଣ ଅଛି ବୋଲି କହିକି ଡାକିକି ଯାଇଛି। ଆଉ ସନ୍ଧ୍ୟାବେଳକୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଆମେ ଏବେ ଛତୁ ପକୋଡ଼ା ହେଇଥିଲା, ଖାଇସାରିଲୁ। ଏଇ ଗୋଟେ ଅଛି, ମାନେ ଚିକେନ ପକୋଡ଼ା ନୁହେଁ, ଛତୁ ପକୋଡ଼ା ନାହିଁ। ଆଉ ଏଇଟା ପଖାଳ ଭାତକୁ ଛତୁ ପକୋଡ଼ା ଆଜି ହେଇଛି ଆମ ଘରେ। ଆଉ ସମସ୍ତେ ଖାଇସାରିଲୁ, ମୁଁ ହେଇକି ମିଷ୍ଟି ଖାଇସାରିଲୁ, ସ୍ୱାତିରେ ହେଇକି ଡିପ୍ସିରେ ଚଲେଇଛନ୍ତି ଏପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆଉ ଗତ ବର୍ଷ ତ ଆମେ ପଦମପୁରରେ ଥିଲୁ ସତ କଥା, କିନ୍ତୁ ସ୍ୱାତୀର ଅଚାନକ ଦେହଟା ଖରାପ ହେଇଯିବା ହେତୁ ଆମେ ବ୍ରହ୍ମପୁର ପଳେଇଥିଲୁ। ଆଉ ବ୍ରହ୍ମପୁରରେ ବି କୌଣସି ମାନେ ପୂଜା ଆମେ ଦେଖିପାରୁନା, କାହିଁ ମେଡ଼ିକାଲକୁ ଘରକୁ, ମେଡ଼ିକାଲକୁ ଘରକୁ ଏକା ହେବାର, ଆମେ ଘରକୁ ନୁହଁ, ଲଜ୍ରେ ରହିବାର ଆମେ ସେ ଟାଇମ୍ରେ ଯଦି ଲଜ୍ରେ ରହିବାର ପ୍ରାୟ 7 ଦିନ ପାଇଁ, 6-7 ଦିନ ଖଣ୍ଡେ ଆମେ ରହିଲୁ ସେଇଠି। ଆଉ ଦେଖିନଥିଲୁ ପଦମପୁର, ଏଇଥର ଦେଖିବୁ ବୋଲି ଭାବୁଛୁ। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ମାନେ କେତେବେଳେ କ'ଣ ହେଉଛି ଆମ କିଛି ତ ଜଣାପଡ଼ୁନି। ଏହା ଦେଖିବାକୁ ଗଲେ ଆମ ଘରେ ସ୍ୱାତି ଟିକେ ଏବେ ସମସ୍ତଠୁ ଚାଙ୍ଗା ଦୋଷୀ ଏବେ। ହଁ, ଆଉ ତ ହସୁ ନା, ସତରେ କହୁଛି ମୁଁ। ଆଉ ସମସ୍ତେ ଟିକେ ଦୁର୍ବଳ ହେଇଛି, ଆମ ସ୍ୱାତି ଟିକେ ଚାଙ୍ଗା ଦୋଷୀ ଏବେ। ତ ସାଙ୍ଗମାନେ, ଆପଣ
ଆର ବର୍ଷ ଗଣେଶ ପୂଜାରେ ସାଲାଇନ ଚଢେଇ ଦେଇଥିଲ ନାଇଁ କି?
ହଁ।
ଏ ବର୍ଷ ଗଣେଶ ପୂଜାରେ ବାହାରିଲା ସେଇଟା।
ହଁ।
ଦୁଶୁଛି ତମମାନଙ୍କୁ।
କି ହଉଛି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।
ଗଣେଶର ବାର୍ଥଡେ ବାକି ଅଛି।
ହଁ, ଗଣେଶର ବାର୍ଥଡେ ବି ବାକି ଅଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।